ଝାରସୁଗୁଡ଼ା ଜିଲ୍ଲା ପୋଲିସ ରେଙ୍ଗାଳି ଥାନା ମାଧ୍ୟମରେ ସୋସିଆଲ ମିଡିଆରେ ଅଶ୍ଳୀଳ ଏବଂ ଯୌନସ୍ପଷ୍ଟ ସାମଗ୍ରୀ ପ୍ରଚାର ସମ୍ପର୍କିତ ଏକ ସାଇବର ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ରେଙ୍ଗାଳି ପିଏସ୍ କେସ୍ ନମ୍ବର 55 ଅନୁସାରେ ବିଏନ୍ଏସ୍ ଧାରା 294(2)(a) ବାଇ 295 ସହିତ IT ଆଇନର ଧାରା 67/67A ଏବଂ 67B ଓ ପୋକ୍ସୋ ଆଇନର ଧାରା 15 ଅଧୀନରେ ମାମଲା ରୁଜୁ ହୋଇଛି। ସାଇବର ମନିଟରିଂ ସମୟରେ ଅନେକ ସୋସିଆଲ ମିଡିଆ ଗ୍ରୁପରେ ଆପତ୍ତିଜନକ ଏବଂ ଯୌନସ୍ପଷ୍ଟ ସାମଗ୍ରୀ ସେୟାର ହେଉଥିବା ସୂଚନା ମିଳିଥିଲା। ପ୍ରାଯୁକ୍ତିକ ତଦନ୍ତରେ ଜଣେ Child in Conflict with Law ନିୟମ ସିସିଏଲ୍ ଏହି କାର୍ଯ୍ୟରେ ଜଡ଼ିତ ଥିବା ପ୍ରମାଣ ମିଳିଥିଲା। ସେ ବିଭିନ୍ନ ପ୍ରାଇଭେଟ୍ ଅନଲାଇନ୍ ଗ୍ରୁପରେ ସଦସ୍ୟ ଥିବା ସହିତ ଚାଟ୍ ଏବଂ ଗ୍ରୁପ୍ ମାଧ୍ୟମରେ ଅଶ୍ଳୀଳ ସାମଗ୍ରୀ ପ୍ରଚାର କରୁଥିବା ଜଣାପଡ଼ିଛି। ତଦନ୍ତ ସମୟରେ digital footprint, IP address, login record ଏବଂ ଡିଭାଇସ୍ ସମ୍ପର୍କିତ ତଥ୍ୟ ଖତିଆନ କରାଯାଇଥିଲା। ପୋଲିସ ଛାପାମାରି କରି ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଡିଜିଟାଲ ଉପକରଣ ଜବତ କରିଛି। ପ୍ରାରମ୍ଭିକ ପରୀକ୍ଷାରେ ଆପତ୍ତିଜନକ ସାମଗ୍ରୀ ସଂରକ୍ଷଣ ଏବଂ ପ୍ରଚାର ସତ୍ୟ ପ୍ରମାଣିତ ହୋଇଛି। ଅଧିକ ଡିଜିଟାଲ ପ୍ରମାଣ ପାଇଁ ଫରେନ୍ସିକ୍ ବିଶ୍ଳେଷଣ ଚାଲିଛି। ଅଭିଯୁକ୍ତ ଅବୟସ୍କ ହେତୁ ତାଙ୍କ ଚିହ୍ନଟ ଗୋପନ ରଖାଯାଇଛି ଏବଂ ତାଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ଜେଜେବି ସମ୍ମୁଖରେ ଉପସ୍ଥାପନ କରାଯାଇଛି। ଝାରସୁଗୁଡ଼ା ପୋଲିସ ପକ୍ଷରୁ ଅଭିଭାବକମାନଙ୍କୁ ଶିଶୁମାନଙ୍କ ଅନଲାଇନ୍ କାର୍ଯ୍ୟକଳାପ ଉପରେ ନଜର ରଖିବା ଏବଂ ସୁରକ୍ଷିତ ବ୍ୟବହାର ସମ୍ପର୍କରେ ସଚେତନ କରିବାକୁ ଅନୁରୋଧ କରାଯାଇଛି।